ପ୍ଲସ୍ ଖବର ହିଁ।
ଢେଙ୍କାନାଳ ବସଷ୍ଟାଣ୍ଡ ଠାରେ ଏସପିଙ୍କ ଦ୍ୱାରା ଥଣ୍ଡା ପାଣି ବଣ୍ଟନ। ଅସହ୍ୟ ଗରମରେ ଢେଙ୍କାନାଳବାସୀ ଆଉଟୁପାଉଟୁ ହେଉଛନ୍ତି। ପିଇବା ପାଣି ପାଇଁ ସହରବାସୀ ଓ ବାଟୋଇମାନେ ଡହକ ବିକଳ ହେଉଛନ୍ତି। ପ୍ରଶାସନିକ ସ୍ଥଳରେ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବାରୁ ଲୋକମାନେ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି। ଲୋକମାନଙ୍କର ସମସ୍ୟା ପ୍ରଶାସନ ଆଖି ବୁଜି ଦେଇଥିବା ବେଳେ ପୋଲିସ ବିଭାଗ ସହଯୋଗର ହାତ ବଢ଼ାଇବା ପାଇଁ ଆଗକୁ ଆସିଛି। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ପୋଲିସ ବିଭାଗ ତରଫରୁ ଏକ ଜଳଛତ୍ର ଖୋଲାଯାଇଛି। ଏହା ଏକ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ଏହି ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଓ ଖରାକୁ ଦେଖି ବଢ଼ାଇ ଦିଆଯିବ ବୋଲି ଏସ୍ପି ସୂଚନା ଦେଇଥିବା ବେଳେ ଏସ୍ପି ମଧ୍ୟ ନିଜେ ଏଠାରେ ଲୋକମାନଙ୍କୁ ଥଣ୍ଡା ପାନୀୟ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.